କଥାରେ ଅଛି, ଭାଇ ଭଉଣୀ କହ କାହାଣୀ। ଭାଇ ଭଉଣୀର ସମ୍ପର୍କର ନିବିଡ଼ତାକୁ ନେଇ ଏହି ପଦ୍ୟ ରହିଛି। କିନ୍ତୁ ସେଇ ଭାଇ ଯେତେବେଳେ ନିଜ ଭଉଣୀ ପାଇଁ ସାଜେ ରାକ୍ଷସ, ଆଉ ଏକ ଛୋଟ ଭୁଲ ପାଇଁ ଦିଏ ମୃତ୍ୟୁଦଣ୍ଡ। ଆପଣ ଏଇ ଯେଉଁ ଯୁବକ ଜଣଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ଏଇଭଳି ଭାଇମାନଙ୍କ ମଧ୍ୟରୁ ଜଣେ। ଭୋଜି ଖାଇବାକୁ ଯାଇଥିଲା ବୋଲି ବାଡ଼େଇ ବାଡ଼େଇ ନିଜ ଭଉଣୀକୁ ସେ ମାରି ଦେଇଛନ୍ତି। ଏଠି ଆପଣ ଏମିତି ଭାଇକୁ ଭାଇ କହିବେ ନା ସଇତାନ? ଭଉଣୀର ଭୁଲ ଥିଲା ଏତିକି ଯେ ସେ ନିଜ ସାଙ୍ଗ ସହ ଅନ୍ୟ ଏକ ଗାଁକୁ ଭୋଜି ଖାଇବାକୁ ଯାଇଥିଲା। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଦାରପଟା ଗାଁରେ। ଏହି ଘଟଣାରେ ପୋଲିସ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାହା ଖବର ମିଳିଛି ଯେ ଦାରପଟା ଗାଁର କେଶନ ବେହେରାଙ୍କ ଝିଅ ଅନିତା ନିଜର ଜଣେ ସାଙ୍ଗ ସହ ଡୁମେରମୁଣ୍ଡା ଗାଁକୁ ଭୋଜି ଖାଇବାକୁ ଯାଇଥିଲା। ଆଉ ସେଠାରେ ସେ 4 ଦିନ ରହି ଘରକୁ ଫେରିଥିଲା। ଭଉଣୀ 4 ଦିନ ପରେ ଘରକୁ ଫେରିବା ନେଇ ଭାଇ ଅଲେଖ ବେହେରା ହଠାତ୍ ରାଗି ଯାଇଥିଲେ ଆଉ ଭଉଣୀକୁ ପ୍ରବଳ ମାଡ଼ ମାରିଥିଲେ, ଯାହାଫଳରେ ଅନିତାର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଏକଥା ଘରେ ସମସ୍ତେ ଜାଣିବା ପରେ ଆଉ ଡେରି ନକରି ତୁରନ୍ତ ଅଲେଖ ପରିବାର ଲୋକଙ୍କ ସହ ମିଶି ଭଉଣୀର ଶବକୁ ଶ୍ମଶାନରେ ନେଇ ପୋଡ଼ି ଦେଇଥିଲା। ତେବେ ଗାଁ ଲୋକେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଶ୍ମଶାନରୁ ହାଡ଼, ପାଉଁଶ ଜବତ କରାଯିବା ସହ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଘଟଣା ପଛର ଅସଲ ରହସ୍ୟ ତଥାପି ସ୍ପଷ୍ଟ ହେବା ବାକି ଅଛି। ହେଲେ ଏଭଳି କଂସ ଭାଇ, ଯିଏ ରାକ୍ଷୀର ମହତ୍ତ୍ୱ ବି ରଖିଲାନି, ସେଭଳି ଭାଇ କାହାକୁ ବି ନ ମିଳୁ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।